Hi friends, welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 3:30 ପାଖାପାଖି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି କି ମୁଁ ହାଇଦ୍ରାବାଦରେ ଅଛି। ଆପଣମାନେ ଲାଷ୍ଟ ବ୍ଲଗ୍ ଦେଖିଥିବେ ଆମର ଯେଉଁ ଟ୍ରେନ୍ ଜର୍ଣ୍ଣି ବ୍ଲଗ୍ଟା। ତ କିଛି କାମ ପାଇଁ ଆସିଛି, ତ ସେମିତି ତ କୁଆଡ଼େ ବୁଲାବୁଲି ଯାଇନି। ହଁ, ବୁଲାବୁଲି ମୁଁ ଯାଇଥିଲି ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି 3 ମାସ ପାଖାପାଖି ଆଗରୁ। ତ ସେଇ ବ୍ଲଗ୍ ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଚେକ୍ କରିପାରିବେ କେଉଁଠି କେଉଁଠି ଟୁରିଷ୍ଟ ପ୍ଲେସ୍ ଅଛି ହାଇଦ୍ରାବାଦ, ଯେଉଁମାନେ ଆସୁଛନ୍ତି ବୁଲାବୁଲି କରିପାରିବେ। ତ ଏବେ ମୁଁ ବାହାରିକି ଯାଉଛି ଡି ମାର୍ଟ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଡି ମାର୍ଟ ତ ଜାଣିଥିବେ ଅଲରେଡ଼ି, ସେଇଟା ବି ମୁଁ ଗୋଟେ ଥର ଆପଣମାନଙ୍କ ସହିତ ସେୟାର କରିଛି ବୋଧେ। ଯଦି ଲିଙ୍କ୍ ମୋତେ ମିଳିବ, ତାହେଲେ ମୁଁ I ବଟନ୍ରେ ଦେଇଦେବି, ଦେଖିନେବେ। ତ ଚାଲନ୍ତୁ, ଡି ମାର୍ଟରେ ସବୁ କ'ଣ କ'ଣ ମିଳୁଛି, କେମିତି କ'ଣ ସବୁ ଜିନିଷ ଅଛି ସେଇଠି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଜଷ୍ଟ ମୁଁ ଶୋଇକି ଉଠିଛି, ସେଥିପାଇଁ ମୋ ଫେସ୍ଟା ଏଇଭଳିଆ ଦେଖାଯାଉଥିବ, ଟିକେ ଫୁଲା ଫୁଲା ଲାଗୁଛି। ଅବଭିୟସ୍ କଥା, ଟିକେ ଟ୍ରାଭେଲ୍ ଫ୍ରାଭେଲ୍ରେ ସେମିତି ହେଇଯାଏ। ତ ଚାଲନ୍ତୁ, ଆଉ ବେଶୀ କଥା ନ କହିକି, ମୁଁ ତ ପୁରା ରେଡ଼ି ହେଇଯାଇଛି। ଏବେ ଯିବା ମାନେ ବାହାରିକିନା ଯାଇକି ମୁଁ ସେଠି ଦେଖାଉଛି ଆପଣମାନଙ୍କୁ ଡିମାର୍ଟରେ କ'ଣ କ'ଣ ସବୁ ମିଳୁଛି। ଆଉ ମୁଁ ଆଗରୁ ଯେତେବେଳେ ଡିମାର୍ଟର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି, ସେତେବେଳେ ବି କହିଥିଲି ଡିମାର୍ଟ ମୋର ବହୁତ ହି ପସନ୍ଦିଦାର ଜାଗା, କାହିଁକି ମୋତେ ଯେମିତି ସବୁ ଜିନିଷ ଭଲ ଲାଗେ, ବହୁତ କମ୍ ପ୍ରାଇସ୍ରେ ସେଠି ମିଳି। ବୋଧେ ଆନ୍ଧ୍ରପ୍ରଦେଶ ଯେଉଁ ଅଙ୍ଗୋଲ ଯାଇଥିଲି, ମୁଁ ସେଇଠି ବୋଧେ ଆପଣମାନଙ୍କ ସହିତ ସେୟାର କରିଥିଲି। ଏବେ ଅଛି ମୁଁ ତେଲେଙ୍ଗାନାରେ। ଏକ୍ସପ୍ଲୋର କରିବା କେମିତି କ'ଣ ସବୁ ସେମ୍ ସେଇ ଜିନିଷ ହିଁ ସବୁ ଥାଏ, ବଟ୍ ନୂଆ କ'ଣ ସବୁ ଆସିଛି ସେଇଟା ସେୟାର କରିବି ମୁଁ ଆଜି ଆପଣମାନଙ୍କ ସହିତ। ଏବେ ଆମେମାନେ ବାହାରି ପଡ଼ିଲୁ ଡିମାର୍ଟ ପାଇଁ, କ୍ୟାବ୍ରେ ବସିଗଲୁ। ଚାଲନ୍ତୁ, ସେଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ମିଳୁଛି କ'ଣ ନାହିଁ। ଡିମାର୍ଟ ମୋତେ ବହୁତ ପସନ୍ଦ, କାହିଁକି ବଢ଼ିଆ ବଢ଼ିଆ ସବୁ ଜିନିଷ ମିଳେ ଆଉ ସେଠୁ ବି ବହୁତ ଶସ୍ତାରେ ମିଳିଯାଏ। ସେଇଟା ହେଉଛି ସବୁଠୁ ବଡ଼ କଥା। କମ୍ ପ୍ରାଇସ୍ରେ ଆକ୍ଚୁଆଲି ଭଲ ଜିନିଷ ମିଳେ, ସେଥିପାଇଁ ଆମକୁ ପସନ୍ଦ। ବହୁତ କମ୍ ପ୍ରାଇସ୍ରେ ମିଳିଯାଏ, ସେଇଥିପାଇଁ ଭଲ ଲାଗେ। ଆଉ ଚାଲନ୍ତୁ, ଯାଇକି ଦେଖାଉଛି।
Continue for 1.5 kilometers.
କେମିତି କାଟିକି ନେଲା ଦେଖିଲ ନା? ଗାଡ଼ି ଚଲେଇବାର କିଛି ବାଗ ଢଙ୍ଗ ନାହିଁ ଏଠି।
Take the next left onto Sanath Nagar Main Road.
Nehru flyover.
उधर बेगमपेट एयरपोर्ट है।
अच्छा, उधर ना।
हाँ, एयरपोर्ट है उधर, लैंड है, बिल्डिंग हाउस है।
ସେଇଟା ଏୟାରପୋର୍ଟ ବେଗମପେଟ।
ବେଗମପେଟ।
ଆଚ୍ଛା।
Continue on Sanath Nagar Main Road for 1 kilometer.
Begumpet airport ହେଉଛି ନିଜାମଙ୍କ ପିରିୟଡ଼ର ଏୟାରପୋର୍ଟ, ବହୁତ ପୁରୁଣା।
ଆଚ୍ଛା, ଏଇଟା ତ ନା?
Head east on Sanath Nagar Main Road towards Swami Talkies Road.
ତ ଏବେ ଆମେମାନେ ପହଞ୍ଚିଗଲୁ ଡି ମାର୍ଟ।
Be on the left.
ତ ଯେମିତିକି ମୁଁ କହିସାରିଛି ଆପଣମାନଙ୍କୁ, ମୁଁ ଅଛି ହାଇଦ୍ରାବାଦରେ ଆଉ ଏଇଟା ମୁଁ ହାଇଦ୍ରାବାଦର ଡି ମାର୍ଟ ଆସିଛି। ଏମିତି ତ ବହୁତ ଜାଗାରେ ଅଛି ହାଇଦ୍ରାବାଦରେ ଡି ମାର୍ଟ, ବଟ୍ ମୋ ଲୋକେସନ୍ ପାଖାପାଖି ଯେଉଁଟା ଥିଲା ସେଇଠିକୁ ମୁଁ ଆସିଛି। ବେସିକାଲି ଡିମାର୍ଟରେ କପଡ଼ାଠୁ ନେଇକିନା ଗ୍ରସରୀ ପର୍ଯ୍ୟନ୍ତ ସବୁ କିଛି ଜିନିଷ ବହୁତ କମ୍ ପ୍ରାଇସ୍ରେ ମିଳିଯାଇଥାଏ। ପୁରା ଷ୍ଟୋର୍ ତ ବୁଲେଇକି ଦେଖେଇବାଟା ପସିବୁଲ୍ ନଥିଲା, କାହିଁକି ବହୁତ ବଡ଼ ଥିଲା। ତଥାପି ମୁଁ ଟ୍ରାଏ କରିଛି, ଯେତିକି ମୋ ପାଇଁ ପସିବୁଲ୍ ହେଇପାରିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।
ଡିମାର୍ଟରେ ଆମର କିଣାକୁଣି ସରିଗଲା। ମୁଁ ଭାବିଲି ବ୍ଲଗ୍ଟା ହିଁ ଏଇଠି ଏଣ୍ଡ କରିଦିଏ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ବାଏ।